27/3/24ର ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପଦାଦା ମଧୁବନ। ଆଜି ବାବା ମିଠା ବଚରେ କହିଛନ୍ତି, ଏକମାତ୍ର ବାବା ହିଁ ସତ୍ୟ ଜ୍ଞାନ ଶୁଣାଉଛନ୍ତି। ସେଥିପାଇଁ କେବଳ ବାବାଙ୍କ ଠାରୁ ହିଁ ଶୁଣ, ମନୁଷ୍ୟମାନଙ୍କ ଠାରୁ ଶୁଣ ନାହିଁ। କେବଳ ପରମ ପିତାଙ୍କ ଠାରୁ ଯିଏ ଶୁଣନ୍ତି, ସେ ହିଁ ଜ୍ଞାନୀ ଅଟନ୍ତି। ପ୍ରଶ୍ନରେ ଆଜି ବାବା କହିଛନ୍ତି, ଯେଉଁ ଆତ୍ମାମାନେ ଦେବୀ ଦେବତା କୂଳର ହୋଇଥିବେ, ସେମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତରରେ କହିଛନ୍ତି, ସେମାନଙ୍କୁ ଜ୍ଞାନ ବହୁତ ଭଲ ଏବଂ ମିଠା ଲାଗିବ। ସେମାନେ ମନୁଷ୍ୟ ମତକୁ ଛାଡ଼ି ଈଶ୍ୱରୀୟ ମତରେ ଚାଲିବାରେ ଲାଗି ପଡ଼ିବେ। ବୁଦ୍ଧିରେ ଆସିବ ଯେ ଶ୍ରୀମତ ଦ୍ୱାରା ହିଁ ଆମେ ଶ୍ରେଷ୍ଠ ହେବୁ। ଏବେ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗ ଚାଲିଛି, ଆମକୁ ହିଁ ଉତ୍ତମ ପୁରୁଷ ହେବାର ଅଛି। ଆଚ୍ଛା, ମିଠା ମିଠା ସିକ୍ଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ହଁ ମିଶି ସବି ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ ଓ ନମସ୍ତେ ମାରି ବାବା। ଧାରଣା ପାଇଁ ମୁଖ୍ୟ ସାର। ଧାରଣାର ପ୍ରଥମ ପଏଣ୍ଟରେ ବାବା କହିଛନ୍ତି, ବେହଦର ବୈରାଗୀ ହୋଇ ଯାହା କିଛି ଏ ପର୍ଯ୍ୟନ୍ତ ଭକ୍ତିରେ ପଢ଼ିଛ ବା ଶୁଣିଛ, ସେସବୁକୁ ଭୁଲିଯିବାକୁ ହେବ। ଏକମାତ୍ର ବାବାଙ୍କ ଠାରୁ ଶୁଣି ତାଙ୍କର ଶ୍ରୀମତ ଆଧାରରେ ନିଜକୁ ଶ୍ରେଷ୍ଠ କରିବାକୁ ହେବ। ଦ୍ୱିତୀୟ ପଏଣ୍ଟରେ ବାବା କହିଛନ୍ତି, ଯେପରି ବାବା ସମ୍ପୂର୍ଣ୍ଣ ପବିତ୍ର ଅଟନ୍ତି, ତାଙ୍କ ଉପରେ କୌଣସି କଳଙ୍କ ଲାଗେ ନାହିଁ, ସେହିପରି ପବିତ୍ର ହେବାକୁ ହେବ। ଡ୍ରାମାରେ ପ୍ରତ୍ୟେକ ଅଭିନେତାଙ୍କର ଆକ୍ୟୁରେଟ୍ ବା ସଠିକ୍ ପାର୍ଟ ରହିଛି। ଏହି ଗୁହ୍ୟ ରହସ୍ୟକୁ ବୁଝି ଚାଲିବାକୁ ପଡ଼ିବ। ଆଜିର ବରଦାନରେ ବାବା କହିଛନ୍ତି, ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଆଧାରରେ ଡବଲ ପ୍ରାପ୍ତି କରୁଥିବା ସଦା ଶକ୍ତିଶାଳୀ ଆତ୍ମା ଭବ। ବିସ୍ତାରରେ କହିଛନ୍ତି, ସର୍ବଶକ୍ତି ଗୁଡ଼ିକ ତୁମ ପାଇଁ ପିତାଙ୍କର ସମ୍ପତ୍ତି ମଧ୍ୟ ଅଟେ ଏବଂ ବରଦାତାଙ୍କର ବରଦାନ ମଧ୍ୟ ଅଟେ। ତେବେ ପିତା ଏବଂ ବରଦାତା ଏହିଭଳି ଡବଲ ସମ୍ବନ୍ଧ ଦ୍ୱାରା ପ୍ରତ୍ୟେକ ସନ୍ତାନକୁ ଜନ୍ମ ହେବା ଠାରୁ ହିଁ ଏହି ଶ୍ରେଷ୍ଠ ପ୍ରାପ୍ତି ହୋଇଥାଏ। ଜନ୍ମ ହେବା ମାତ୍ରକେ ବାବା ନିଜର ବାଳକ ହିସାବରେ ସର୍ବଶକ୍ତିର ମାଲିକ କରିଦେଇଥାନ୍ତି। ତା ସହିତ ବରଦାତା ସମ୍ବନ୍ଧରେ ଜନ୍ମ ହେବା ମାତ୍ରକେ ମାଷ୍ଟର ସର୍ବଶକ୍ତିମାନ କରି ସର୍ବଶକ୍ତିର ଅଧିକାରୀ ଭବର ବରଦାନ ଦେଇଦେଇଥାନ୍ତି। ତେଣୁ ଜଣଙ୍କ ଦ୍ୱାରା ଏହିଭଳି ଡବଲ ଅଧିକାର ମିଳିବା କାରଣରୁ ସଦାକାଳ ପାଇଁ ଶକ୍ତିଶାଳୀ ହୋଇଯାଇଛ। ଆଜିର ସ୍ଲୋଗାନରେ ବାବା କହିଛନ୍ତି, ଦେହ ଏବଂ ଦେହ ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ଦୋଷ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହେବା ହିଁ ବିଦେହୀ ହେବା। ଆଉ ଥରେ କହିଦେଉଛି, ଦେହ ଏବଂ ଦେହ ସହିତ ପୁରୁଣା ସ୍ୱଭାବ ସଂସ୍କାର ବା ଦୋଷ ଦୁର୍ବଳତା ଗୁଡ଼ିକ ଠାରୁ ମୁକ୍ତ ହେବା ହିଁ ବିଦେହୀ ହେବା। ଓମ୍ ଶାନ୍ତି।